କ'ଣ ଦେଖୁଛୁ କ'ଣ?
ବିଲକୁଲ ନୁହଁ। ତ ଗଲା ପରେ ତ ନମ୍ବର ବି ବ୍ଲକ୍ କରିଦେବି।
ହଁ ବେ, ତୁ ମୋ ନମ୍ବର ତୁ କେବେ କରିପାରିବୁନୁ। ମୋତେ ଫୋନ୍ କରିକି ବୋର୍ କଲେ ମୁଁ ତୋ ନମ୍ବରଟା କିନ୍ତୁ ବ୍ଲକ୍ କରିଦେବି।
ଦିନ ସାରା କିଛି କରୁନୁ, ପଡ଼ି ପଡ଼ି ରହୁଛୁ, ଏମିତି ଖାନା ବନିଯାଉଛି, ଭିଡ଼ିଓ ବନେଇବା ପାଇଁ ପଳେଇ ଆସୁଛୁ।
ମମି।
ହୁଁ, ସତ କଥାଟା, ଆଉ ସେ ମିଛ କ'ଣ କହିଲା?
ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଏବେ ଆମେମାନେ ଷ୍ଟାର୍ଟ କରିବାକୁ ଯାଉଛେ ଲଞ୍ଚର ବ୍ଲଗ୍। ଆପଣମାନେ ଦେଖିଥିଲେ ବ୍ରେକଫାଷ୍ଟ, ଆମେମାନେ ଖାଇଥିଲୁ ପଖାଳ ଆଉ ମାଛ ଭଜା। ଆଉ ଏବେ ଷ୍ଟାର୍ଟ କରିବା ଲଞ୍ଚ। ଯେହେତୁ ଆଜି ବହୁତ କିଛି ଜିନିଷ ବନୁଛି, ବହୁତ ମାନେ ଏମିତି ଏମିତି ସବୁ ଗୁରୁବାର, ମଣ୍ଡେ, ଟ୍ୟୁଜଡେ ଏମିତି କରି ପଳାଉଛି। 4 ଦିନ ଯେହେତୁ ଆମେମାନେ ଖାଉନୁ, ଆମକୁ ବହୁତ କମ୍ ଦିନ ମିଳୁଛି ଖାଇବା ପାଇଁ, ଯେମିତିକି ୱେନ୍ସଡେ, ଫ୍ରାଇଡେ ଆଉ ସଣ୍ଡେ। ତ ସେଇଥିପାଇଁ ଯେଉଁ ଦିନ ଆମେ ଖାଉଛୁ, ମାନେ ସେଦିନ ପୁରା ଆମିଷର ପୁରା ମାଡ଼ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ବ୍ରେକଫାଷ୍ଟ ଦେଖେଇଲି ପଖାଳ ଆଉ ମାଛ ଭଜା। ଆଉ ଲଞ୍ଚରେ ଆପଣମାନେ ଦେଖିବେ ବୁଢ଼ା ଚିଙ୍ଗୁଡ଼ି, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ମାନେ ମୁଁ ସତ କହୁଛି, ଯଦି ୟୁଏସ୍ରେ ହେଇଥାନ୍ତା, ମାନେ ଛାଡ଼, ଗୋଟେ ଲେଖା $15ରେ ଏମିତି ବିକିଥାନ୍ତେ। ଆଉ ଯଦି ବାଙ୍ଗାଲୋରରେ ହେଇଥାନ୍ତା, ତାହେଲେ ପର୍ ପିସ୍ ହିସାବରେ ହିଁ ବିକିଥାନ୍ତେ 400-500 ଟଙ୍କା କରିକି। ଆଉ ଯେହେତୁ ବାବା ଆଉ ତୋଫାନ 2ଟା 2:30ରୁ ଉଠିକି ଯାଇଥିଲେ ଲିଙ୍କ ରୋଡ଼, ଯେଉଁଠିକି ଗୋଡାଉନ୍ ଅଛି। ଆପଣମାନେ କିଏ କିଏ ଯାଇଛନ୍ତି ଲିଙ୍କ ରୋଡ଼ ମାଛ ଗୋଡାଉନକୁ, ମୋତେ କମେଣ୍ଟସ୍ କରିକି ଜଣେଇବେ। ଯାଇଛି 2-3 ଥର। ମାନେ ଆମେ ମୁଭି ଦେଖିଲା ବେଳେ, ଯେତେବେଳେ ମୁଭି ଦେଖିବାକୁ ଯାଉଥାଉ, ତ ସେତେବେଳେ ଫେରିଲା ବେଳେ ଆମେ କ'ଣ କରୁ, ସେଇ ବାଟ ହେଇକି ଆସୁ ଆଉ ଯାହା ଭଲ ମାଛ ଥାଏ ନେଇକି ପଳେଇ ଆସୁ। ଆଜି ମୁଭି ଫୁଭି ତ ଦେଖିବାର କିଛି ନଥିଲା। ବାବା ଆଉ ତୋଫାନ ସକାଳୁ ଉଠିକି ପଳେଇଥିଲେ, ଯାଇକିରି ନେଇକି ଆସେ। ମୋତେ ବି ଡାକୁଥିଲେ କାଲି। ଆକ୍ଚୁଆଲି ଶୋଇବା ପୂର୍ବରୁ ଆମେ 1920 ଭୂତ ମୁଭି ଦେଖୁଥିଲୁ। ବହୁତ ଅଜୀବ ଦେଖାଯାଉଛି, କାହିଁକିନା ମୁଁ ମୁଣ୍ଡରେ ତେଲ ଲଗେଇଛି। ମାନେ ଚୁଟିରେ ସ୍ପା କରିଥିଲି ତୋଫାନ ନିର୍ବନ୍ଧ ଦିନ। ସେ 4-5 ଦିନ ଗଲା। ତାପରେ ଭାବିଲି ଟିକେ ତେଲ ଲଗେଇଲେ ନା ଚୁଟିର ସାଇନ୍ଟା ମେଣ୍ଟେନ୍ ରହିବ, ସେଥିପାଇଁ ତେଲ ଲଗେଇଥିଲି। ତାକୁ ଆଜି ଛାଡ଼ିଦେବି, କାଲି ଯାଇକି ଧୋଇବି। ତ ସେଇଆ ମାନେ କ'ଣ କହୁଥିଲି, ହଁ, ତ ଆମେମାନେ ସେଇ ସାଇଡ଼୍ରେ ଯାଉ ଆଉ ଫେରୁ, ମୁଭି ଦେଖିକି ତ ନେଇ ଆସୁ। ଯେହେତୁ କାଲି କିଛି ମୁଭି ଫୁଭି ଦେଖିବାକୁ ଯାଇନଥିଲୁ, ତ ଆମେ ଘରେ ହିଁ ମୁଭି ଦେଖୁଥିଲୁ 1920। ତ ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା, 11ଟା, 11:30, 12ଟା ପାଖାପାଖି ହେଇଗଲା। ତ ଆମେମାନେ ପ୍ଲାନ୍ ବନେଇଥିଲୁ କି ସକାଳୁ ଉଠିକି 2:30 ପାଖାପାଖି ଆମେମାନେ ଯିବୁ ମାଛ ଆଣିବାକୁ। ତୋଫାନ ଉଠିଗଲା, ବାବା ଉଠିଗଲେ, ମୋତେ ସମସ୍ତେ ଡାକିଲେ। ମୁଁ କହିଲି, ନା ନା, ମୋତେ ଡାକନି, ମୁଁ ଶୋଇଛି। ସେମାନେ ଗଲେ ମାର୍କେଟ, ନହେଲେ ମୁଁ ସେଇଠି ମାନେ ଲିଙ୍କ ରୋଡ଼ର ଯେଉଁ ମାଛ ମାର୍କେଟ, ତାର ବି ଭିଡ଼ିଓ କରିକି ଆଣିଥାନ୍ତି। ନେକ୍ସଟ ଟାଇମ୍ କରିକି ଆଣିବି। ଆଉ ଆଜି ତ କରିପାରିଲିନି, ନେକ୍ସଟ ଟାଇମ୍ କେବେ ସେ ତ ସବୁବେଳେ ଯାଉଛି, ନେକ୍ସଟ ଟାଇମ୍ ଗଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିକି ଆଣିବି। ତ ଆସିଯାଇଛି ବିଭିନ୍ନ ପ୍ରକାରର ମାଛ, ତ ଆପଣ ଦେଖିଲେ। ତ ଆଜି ସବୁ ଗୋଟି ଗୋଟି କରି ଗୋଟି ଗୋଟି କରି ରାତି ଯାଇକି ଖିଆ ହବ। ଏଗେନ୍ କାଲି ଗୁରୁବାର, ଆମେମାନେ ଖାଇବୁନୁ, ଖାଇବୁ ଫ୍ରାଇଡେ। ଫ୍ରାଇଡେ ଆଉ କିଛି ଆସିବ, ଫ୍ରାଇଡେ ଥୋଡ଼ି ସେଟା ଆଉ ବାକି ଥିବ। ହଉ, ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ଆଜି ଯାଇଥିଲେ ବାବା ଆଉ ତୋଫାନ 2ଟାରୁ ଉଠିକି, ମୋତେ ବି ଡାକୁଥିଲେ, କିନ୍ତୁ ମୋତେ ଏତେ ଜୋର ନିଦ ଥିଲା କି ମୁଁ ଉଠି ପାରିଲିନି। ମମି, ଏତେ କ'ଣ ଆଣିଛନ୍ତି? ହେଁ?
ତା ଦେହରେ ତୋ ମନ ପଡୁନି କି?
ମାନେ ମୁଁ କହିଲି ଏତେ ବଡ଼ ବଡ଼ ଏଇ କ'ଣ, ଭଗବାନ, ପୁରା ଉଠେଇ ନେଇକି ପଳେଇ ଆସିଛନ୍ତି। ମୁଁ କହୁଥିଲି ଛୋଟ ଚୁଙ୍ଗୁଡ଼ି ଯାଇକି ଆଣିକି ଆସିଥାନ୍ତି, ଭାଜିକି ଖାଇଥାନ୍ତୁ।
ଏତିକି ଆଗ ସରିବ ନା।
ଭାଇ, ଏତେ କ'ଣ ଆଣିଛନ୍ତି?
କେତେରେ ରଖି
ଏଇଠି ଆସିଛି ପାଣିଆ ଖିଆ, ଏବେ ଖିଆ ହବ ପାଣିଆ ଖିଆ ଭଜା ଆଉ ପଖାଳ। ଗୋଟା ଭାଜିବୁ?
ନା ମ, ଗୋଟା କାଇଁ ଭାଜି? ଗୋଟା କ'ଣ କଢ଼େଇରେ ଫେରିବ? କ'ଣ ବାହାଘର?
ମମି, ଘାଣ୍ଟ ବି ହେଇପାରିବ। ଏତେ ଗୁଡ଼ା ଆଣିଛନ୍ତି ଆଉ କ'ଣ ଆଣେ? ଏତେ ଏତେ କ'ଣ ଆଣିଛନ୍ତି ବେ?
ତୋର ମନ ଶାନ୍ତି ହେଉନି ତୋର।
ନା ନା, ମୋ ମନ ଶାନ୍ତି ହେଇଗଲା। ମୁଁ କ'ଣ ଦେଖିଥିଲି?
କମ୍ପ୍ଲିଟ୍।
ଭାଇ ସାହାବ, ଇଏ ଫେରେ ପାମ୍ପଲେଟ୍, ଇଏ ଫେରେ ପାଣିଆ ଖିଆ, ଇଏ ଫେରେ ଚୁଙ୍ଗୁଡ଼ି।
ହେଇଗଲା।
ହଁ ମମି, କ'ଣ କି ସାଇଜରେ ଚୁଙ୍ଗୁଡ଼ି ଆସିଛି?
ଏଇ ଶୁଣ।
ସେଇଠି ଅଲଗା ପ୍ରକାର ଖେଳ ହବ।
କଣଟା ହବ ମତେ ଆଜି କୁହ, ଆଜି କଣଟା ହବ, ମୁଁ ସେଇ ଅନୁସାରେ କରିବି।
ଦେଖନ୍ତୁ, ସାଇଜ୍ ଯଦି ଜାଣିପାରୁନଥିବେ, ଏଇଠି ଦେଖନ୍ତୁ, ଜଣାପଡ଼ିବ। ଗୋଟେ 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 ହାତଠୁ ବି ବଡ଼।
କୁହ ମତେ।
ହାତେ ଲେଖା ଚୁଙ୍ଗୁଡ଼ି।
ତରକାରୀ ବାସ୍, ପାମ୍ପଲେଟକୁ ଥୋଇ ଦଉଛି, ପାମ୍ପଲେଟ ପରଦିନକୁ।
ପମ୍ଫ୍ରେଟ୍ ଇଏ ପାଣିଆ ଖିଆ, ପାଣିଆ ଖିଆରେ ବଢ଼ିଆ ଘାଣ୍ଟ ହୁଏ।
ଏତିକି ଥାଉ, ନୁହଁ କି? ଏତିକି ଥାଉ।
ଏତେ ବି କ'ଣ ହବ?
ନାଇଁ, 2, 3, 4, 5, 6, 7, ସେତିକି ଥାଉ।
ସମସ୍ତେ ଗୋଟେ ଗୋଟେ ଆଉ ନା?
ରାତିକି ଯାହା ଖାଇବ ଖାଇବ ଆଉ। ତାପରେ
ତାପରେ ଇଏଟା ରଖିଦେ ମମି, ପମ୍ଫ୍ରେଟଟା ପୁରା ରଖିଦେ।
ହୁଁ, ପାଣିଆ ଖାଇବି ରଖିବି ଯେ, ପାମ୍ପଲେଟ୍ ମୁଁ 2ଟା ବାହାର କରୁଛି ଯଦି ରାତିରେ।
ବାବା, ମୁଁ ଗୋଟେ ଯୋଉ ଭିଡ଼ିଓ କରେ ଗୋଟେ ଇଏ ପୁରା ଜିପଲକ୍ରେ ପୁରେଇଦେବ। ଜିପଲକ୍ରେ ପୁରେଇଲେ ଭଲ। ତ ସେ ଜିପଲକ୍ ଗୁଡ଼ା ସବୁ ତଳୁ ନେଇଆ, ତାର ବହୁତ ୟୁଜ୍ ଅଛି। ଏଇଟା ଏତେ କଷ୍ଟଲି ବି ପଡ଼ୁନି, ସରିଯିବ ଫେର ଆଉଥରେ ମଗେଇଦେବ। 3 ପ୍ୟାକେଟ୍ ଥୁଆ ହେଇଛି, ତା ଦେହରୁ ଗୋଟେ ପ୍ୟାକେଟ୍ ବି ସରିନି ଏବେ ଯାକେ। ଦେଖିଲୁ କେତେ ବଢ଼ିଆ ହେଲା।
କେଇଟା ପାମ୍ପଲେଟ୍? ଚାରିଟା। ଏତିକି ଥାଉ ହେଲା।
ବାଛିଦେବୁ। ଆକୁ ସବୁ ନେଇକି ରଖା ହେଇଯିବ ଆଇସ୍ ଚାମ୍ବର ଭିତରେ। ଏଇଟା ଆମର ହେଲା ନନଭେଜ୍ ଫ୍ରିଜ୍। ଏଇଟା ଭେଜ୍ ଫ୍ରିଜ୍ ନା ନନଭେଜ୍ ଫ୍ରିଜ୍?
ନନଭେଜ୍।
ଏବେ ଟାଇମ୍ ହେଇଗଲା ଆମର ଲଞ୍ଚର, ଆଉ ମମି ଚାଲିଲା ରେଡି କରୁଛି, ବନଉଛି କ'ଣ ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ମମି ଏଇଠି ରେଡି କରୁଛି ମସଲା। ଆଣ୍ଡ ଏଠି ଭଜା ହେଉଛି ଆଳୁ। ମମି ଯେଉଁ ଚିଙ୍ଗୁଡ଼ିଟା ବନାଏ ନା, ପୁରା ୱାର୍ଲଡ କ୍ଲାସ୍, ବହୁତ ବଢ଼ିଆ। ଆସିଛନ୍ତି କିଏ କିରେ? ଗୁଡ଼ିଆ, ହାଏ ହାଏ ତ କହିଦେ। ପଳଉଛୁ କ'ଣ? ବାଏ। ଗୁଡ଼ିଆ ଆଇଥିଲା, ପଳେଇଲା। ଲିଓ ଆଗରୁ ଏଇ ଛୋଟ ସ୍କୁଲରେ ପଢ଼ୁଥିଲା, ଏବେ ପଢ଼ୁଛି ସେ ବଡ଼ ସ୍କୁଲରେ। ଆମର ଭଜା ହେଉଛି ଏଇଠି ଆଳୁ, ଆଉ ଏଠି ଚିଙ୍ଗୁଡ଼ି ଥୁଆ ହେଇଛି ମ୍ୟାରିନେଟ୍ ହେଇକି। ମମି କାଢ଼ିକି ରଖିଦେଲେ ଆଳୁ, ଆଉ ତେଲ ଏଠି ପକା ହେଇଗଲା। ପକେଇବି ମମି ଚିଙ୍ଗୁଡ଼ି ପକେଇବି?
ପାଣି ଥିବ ବି ତଳେ। ହଁ, ପାଣି ଅଛି, ପକେଇଦେ।
ପୁରା ପାଣି ଅଛି, ପୋଡ଼ିଯିବ। ଘୋଡ଼େଇ ଦେବି?
ନାଇଁ, ଘୋଡ଼ା ଘୋଡ଼ି ହବନି।
ଆଉ ଏଥିରେ ଧୀରେ ଧୀରେ ହଉଥାଉ। ଏତିକି?
ଭଲ ଭଲ କରିବୁ।
ହୁଁ, ଏତିକି ଜୋରେ ନା ଆଉ ଟିକେ କମଉଛି? ବସିଯାଇଛି ଭାତ, ଆଉ ଏଇଠି ଭଜା ହେଇକି ରହିଛି। ଏଇଠି କଷା ହଉଛି ଗରମା ଗରମ ମସଲା। ତା ସାଙ୍ଗରେ ଲାଗନି ତମେ ସବୁବେଳେ।
ଏଇଟା କିଏ ଆଣିଛି? ମୁଁ।
ଆଉ କିଏ ଆଣିପାରିବ?
ମୁଁ। ମସ୍ତ ବାଲା ଚିଙ୍ଗୁଡ଼ି ବାଲିଯାତ୍ରା।
ନା, ମୁଁ କାଇଁ ବାଲିଯାତ୍ରା? ମୋତେ ବାଲିଯାତ୍ରା ଜିନିଷ ପସନ୍ଦ ନାହିଁ। ପିଲା ଆସିକିରି ଲୋକ ସବୁ ଖାଇସାରିଲେ।
ସେ ଆଖିରେ ବାଜିବ। ଏଟା ପଡ଼ିଗଲା ଆଳୁ।
ଟିକେ ଏମିତି ପାଣି ଦେଇଦେବୁ ଟିକେ ଇଏରେ, ସେ ମାନେ ଆସ୍ତେ ଆସ୍ତେ ତା ଭିତରୁ ଲାଲ ଅଂଶଟା
ପାଣି ଉପରେ ଦେଇଦେବି।
ହଁ, ଉପରେ ଦେଇଦେ, ସେ ସିଝିବ। ତାକୁ ଟିକେ ଗୋଡ଼ ଫୋଡ଼ ଦେଲେ ସେଥିରେ ଖାଇଦେଲେ ଆଉ ଶାନ୍ତିରେ ବସିବ। ତମେ ତାକୁ ଏତେ ଅବହେଳା କରୁଛ ଛୁଆଟାକୁ। ସେଥିରେ ସବୁ ଅଛି ନା ହେଲା। ତା ଗୋଡ଼ ଦେଇଦେଲୁ ଆଉ ଖାଆନ୍ତୁ ବାପା ଝିଅ। ପୋଡ଼ିବୁନୁ ମୋଟେ, ପୋଡ଼ି ଗଲା ମାନେ ସେ ତରକାରୀର ବାସ୍ନା ପଳେଇବ। ଦେ ଚୋବା ଚୋବା ଲୋ। ତୋ ବାବା ଗାଧେଇ ଗଲୁ? ତମେ ଗୋଟାଏ ବି ହେଇନଥିବ ନା, 1:30 ଆସିଲା।
ରହ ରହ, ବାହାର କରିଦଉଛି।
ସାମ୍ନା ଦାନ୍ତରେ ଚୋବେଇବୁ ନା ତା ସାଇଡ୍ ଦାନ୍ତରେ ଚୋବଉଛି ଆ ଭଳିଆ ମା ଭଳିଆ। ମମ୍ମି, ହେଇଗଲାଣି, ପାଣି ମରିଗଲାଣି ପୁରା। ତେଲ ବାହାରିବ ତ, ଅଏଲ୍ ରିଫାଇନାରୀ ତେଲ ବାହାରିବ ଆଉ କ୍ରୁଡ୍ ଅଏଲ୍ ବାହାରିବ ନା। ତ ଭୋକ ସେ ସମ୍ଭାଳି ପାରିବ ନାହିଁ। ପକେଇଦେ।
ହଁ, ସଇଲାଣି ବାବା, ଲବଷ୍ଟର ଖାଇବୁ।
ଲବଷ୍ଟର ଫିନିଶ।
ଲବ ଆଉ ଇଏ ସବୁ ଖାଇବୁ। ଟିକେ ଇଏ ହେଇଗଲା। ମାଛରେ ବି ଲୁଣ ଅଛି ନା। ଆଳୁଟା ସିଝିଛି କି ନାହିଁ? ସିଝିଛି। ଏଇଟା ମାଛକୁ ପକେଇଦେବ, ଫୁଟି ଆଇଲେ ଟିକେ 3 ମିନିଟ୍ ପରେ ମାଛକୁ ପକେଇଦେବ, ବାସ୍।
ତୁ ହିଁ ଏମିତିଆ ସବୁ ଖୁଆଉଛୁ ଜିନିଷ, ଏମିତି ଖୁଆଉ ଥରେ। ଏମିତି ଖୁଆଉଥା ଫ୍ରିକା, ଆମେ ଖାଇକି ତୋତେ ଆଶୀର୍ବାଦ ଦଉଥାଉ, ବୁଝିଲୁ? ଏଇଥିରୁ କେତେ ଆଶୀର୍ବାଦ ମିଳିବ ଜାଣିଛୁ? କ'ଣ କ'ଣ ଦେଖୁଛୁ କ'ଣ?
Size, big size.
ଏବେ ନେକ୍ସଟ କେବେ ଆଣିବୁ? ଏଇଟା ତ ସମସ୍ତେ ଦେଖିଦେବେ।
ନେକ୍ସଟ।
ମୁଁ ଗଲା ପରେ ନେକ୍ସଟ ତ ପେଟ କାମୁଡ଼ିବ, ହଜମ ହବନି ଦେଖିବୁ।
ଆମର ଭଲ ଅଛି।
ବିଲକୁଲ ହଜମ ହବନି। ମୁଁ ଗଲା ପରେ ତୁ ଦୁଃଖରେ ବୁଡ଼ିଯିବୁ, ଖାଇବା ହିଁ ବନ୍ଦ କରିଦେବୁ ମୋତେ ଲାଗୁଛି। ମୁଁ ଗଲା ପରେ ତୁ ଖାଇବା ପିଇବା ହିଁ ବନ୍ଦ କରିଦେବୁ, ଖାଲି କାନ୍ଦିବୁ ଭୋ ଭୋ ହେଇକି ତୋତେ ମନେ ପକେଇକି।
ବିଲକୁଲ ନୁହଁ, ତ ଗଲା ପରେ ତ ନମ୍ବର ବି ବ୍ଲକ୍ କରିଦେବି।
ହଁ ବେ, ତୁ ମୋ ନମ୍ବର ତୁ କେବେ କରିପାରିବୁନୁ। ମୋତେ ଫୋନ୍ କରିକି ବୋର୍ କଲେ ମୁଁ ତୋ ନମ୍ବରଟା କିନ୍ତୁ ବ୍ଲକ୍ କରିଦେବି। ମୋତେ ଯଦି ଫୋନ୍ କି ମେସେଜ୍ ଫେସେଜ୍ କରୁଛୁ, ମୁଁ ତୋତେ ବ୍ଲକ୍ କରିଦେବି। ସେ ଫରୱାର୍ଡ଼ ମେସେଜ୍ ଗୁଡ଼ା ଯଦି ମତେ ପକେଇଛି, ଆଗେ ତୋତେ ଇନଷ୍ଟାରେ ବ୍ଲକ୍ କରିବି, ତାପରେ ଯାଇକି ତାପରେ ଫେସବୁକ୍, ତାପରେ ହ୍ୱାଟ୍ସଆପ୍। ଯୋଉ ଇନବକ୍ସ ତୁ ସ୍ପାମ୍ କରୁନୁ, ଇଆଡ଼ୁ ସିଆଡ଼ୁ ମେସେଜ ଫରୱାର୍ଡେଡ଼ ପଠେଇକି, ପ୍ୟାରେଣ୍ଟିଂ ଟିପ୍ସ ପଠେଇକିରି।
ପ୍ୟାରେଣ୍ଟିଂଟା ତ ମୁଁ ଶିଖେଇନି ନା।
ହଁ, ତ ଯୋଉ ପ୍ୟାରେଣ୍ଟିଂ ଟିପ୍ସ ପଠଉନୁ ହେଲା, ସେଗୁଡ଼ା ଯଦି ଆଉ ଗୋଟେ ପଠେଇ ତ ତୋତେ ଆଗେ ବ୍ଲକ୍ କରିବି ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ହେଲା। ଆଗେ ରିଅଲ୍ ଲାଇଫ୍ ପ୍ୟାରେଣ୍ଟ, ତାପରେ ପଠେଇବ ପ୍ୟାରେଣ୍ଟିଂ ଟିପ୍ସ। ଏମିତିରେ ତ ମୋଦି ବି ପ୍ୟାରେଣ୍ଟିଂ ଟିପ୍ସ ପଠେଇ ପାରିବ। ଗୋଟେ କାଢ଼ିକି ଦେଖେଇଲୁ କରି କରି। ଏ ତ ଗରମ ମସଲାଟା ପକେଇଲେ ମୁଁ ଲିଓ ଖୁଆଇଦିଏ, ତମର ଫୁଟୁଥାଉ।
ରହ ଆଉ 2 ମିନିଟ୍।
ଆଉ ଗୋଟେ ସେକେଣ୍ଡ ବି ୱେଟ୍ କରିବନି। ଦେଲୁ ଗରମ ମସଲା।
ଆରେ ସିଏ ଏବେ ଠିକ ଖାଇଛି, ଠିକ ଅଛି।
ନା, ସେ ଠିକ୍ ନାହିଁ।
ନା।
ତାହେଲେ ପକେଇଲୁ ଆକୁ।
ଆରେ ରହୁନୁ। ଆରେ ଏତେ ଟଙ୍କାର ଜିନିଷ ଆଣିବ, ତାକୁ ତରବର କରି କଲେ କ'ଣ ଲାଭ?
ଏଇଟା କେତେ ଟଙ୍କା ନେଲା?
700 ଟଙ୍କା କେଜି।
700 ଟଙ୍କା is fine.
700 ଟଙ୍କା is fine.
କେତେ କେଜି ଆଣିକି ଯାଇଛୁ?
2 କେଜି।
ଓନ୍ଲି 1400?
ଆଉ ଯୋଉ ବାକି ମାଛ ଆଇଛି?
ଆଉ କେତେ ଟଙ୍କା ବାକି ମାଛ?
ପାଣିଆ ଖିଆ 300 ଟଙ୍କା କେଜି।
ବାବା ତ କହୁଥିଲେ 200, ତୁ କ'ଣ 100 ଟଙ୍କା ବଢ଼େଇଦେଲୁ?
ହଁ, 200 ଟଙ୍କା କେଜି। ଆଉ ଇଏ 850 ଟଙ୍କା କେଜି।
ପମ୍ଫ୍ରେଟ୍ ପାଣିଆଖିଆ କେତେ କେଜି ଆଉ ପମ୍ଫ୍ରେଟ୍ କେତେ କେଜି ଆଣିଛୁ?
ପମ୍ଫ୍ରେଟ୍ କମ୍ ଆସିଛି, ଅଧ କେଜି ଆଇଛି।
ଆଉ ପାଣିଆଖିଆ?
ଏଇଟା ଖାଇଛି, ଆଉ ଯାହା ରହିବ ପଛରେ ଖାଇବ। ହେଇଗଲା କି?
ହଁ, ହେଇଗଲାଣି। ମମି, ଟିକେ ଗରମ ମସଲା ପକେଇଦେଲୁ, ମୁଁ ଲିଓକୁ ଟିକେ ଖୁଆଇଦିଏ।
ହଁ, ହେଇଗଲା, ହେଇଗଲା ଟିକେ। ହଁ, ହେଇଗଲା।
ହଁ, ହେଇଗଲାଣି। କ'ଣ ମୋ ପୁଅ ହସୁଛ?
ଦିନ ସାରା କିଛି କରୁନୁ, ପଡ଼ି ପଡ଼ି ରହୁଛୁ, ଏମିତି ଖାନା ବନିଯାଉଛି, ଭିଡ଼ିଓ ବନେଇବା ପାଇଁ ପଳେଇ ଆସୁଛୁ।
ମମି।
ହୁଁ, ସତ କଥାଟା, ଆଉ ସେ ମିଛ କ'ଣ କହିଲା? ପଡ଼ିଗଲା ମସଲା ଗୁଡ଼ା।
ହେ ସବୁ କଟ୍।
ଦେ, ନେଇଯା, ନେଇଯା, ତୋ ପୁଅକୁ ନେଇଯା। ଦେ, ମୁଁ ଦେଇଦେଉଛି ପୁଅକୁ, ଚାଲ।
ଏଠି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ, ଲିଓ ପାଇଁ ବଢ଼ା ହେଇଗଲା। ଲିଓକୁ ମୁଁ ଖୁଆଇଦେବି, ତାପରେ ଆମେ ସବୁ ଖାଇବୁ। ଆଳୁ ଦେଇଦେ ଆଉ ଲବଷ୍ଟର ଦେଇଦେ। ଲବଷ୍ଟର, ସେ କହୁଛି ଲବଷ୍ଟର ସାଇଜ୍ ଦେଖିକି ତାକୁ ଗୋଟେ ଦେଇଦେ ବଡ଼ କରି।
ବଡ଼ ଦଉଛି ଭାଇ।
ସେ ପଛ ଗୋଟେ କାଟିଦେଲୁ, ସେ ଖାଇବନି।
କୋଉଟା? ଏଇଟା?
ତା ଲାଞ୍ଜ।
ଲାଞ୍ଜ ନାହିଁ ତ, ଲାଞ୍ଜ ତ ଅଛି।
ତା ମୁଣ୍ଡ ମ।
ମୁଣ୍ଡ ସେ ନ ଖାଇଲେ ସେଇଠି ତୁ ଖାଇବୁ। ଆଉ ମୁଣ୍ଡକୁ କାଢ଼ିକିରି ମୁଁ କେମିତି ଦେବି, ପକେଇବି ଚାରିଆଡ଼େ? ନେଇଯା ଆଗ, ଆଗ ନେଇଯା, ଖାଇଲେ ଆଉ ନେବୁ।
ସେଗୁଡ଼ା ତେଲରେ ରିଡିମ୍ କରିପାରିବ।
ଏଟା ଏମିତି ରଖିବାର।
କେମିତି ହେଇଛି?
ମୁଣ୍ଡ କେମିତି ଖାଇବ?
କେମିତି ହେଇଛି ବାବା?
ମେନ୍ ଆଉ।
ବଢ଼ିଆ। ଆର ମୁଣ୍ଡ ହେଲା ମେନ୍।
ଆଉ
ସବୁ ଚୁଙ୍ଗୁଡ଼ି ଧୁଆ ହେଇଛି।
ତମେ ଖାଅ।
ସିଏ କାହିଁ ଖାଇବ? ସିଏ ଖାଉ, କ'ଣ ଅଛି? ତା ମାମୁଁ ଏଇଟା ଖାଇବାନି। ସେଟା ଫୋପାଡ଼ି ଦେ।
ସବୁ
କାଢ଼ିଥିବ ସେ ଥାଉ, ଆଉ ସେତିକି ଫୋପଡ଼ା ହବ, ସେଥିରେ କିଛି ନାହିଁ।
ଲିଓ ଆସିଲ, ଖୁଆଇଦେବି ତ ଟିକେ।
କ'ଣ ଔଷଧ?
ମେନ୍ ଯୋଉ ଜିନିଷ ଆର ଖାଇବା କଥା, ସେ ଜିନିଷ ନ ଖାଇକି।
କେମିତିଆ ଟେଷ୍ଟ? କେମିତିଆ ତୁ କହୁନୁ?
Mind blowing.
Mind blowing.
ରୋଷେଇ କିଏ କରିଛି?
ମୁଁ, ଅବଭିୟସଲି।
ବେକାର ହେଇଛି।
ତୁ ନିଜେ ବେକାର ହେଇଛି ନା? ତୁ ନିଜେ ହିଁ କରିଥିଲୁ ବେକାର।
ଚୁଙ୍ଗୁଡ଼ିଟା ଭଲ ଅଛି ଯେ ରୋଷେଇ କଲା ବାଲାର ଏକ୍ସପିରିଏନ୍ସ ନାହିଁ।
ଫର୍ ଏକ୍ଜାମ୍ପଲ୍ you, ଯେତିକି ତୁ କରିଛୁ ସେତିକି ମୁଁ କରିଛି ସେତିକି ଟାଇମ୍।
ଖାଇବା ପିଇବା ଚାଲିଛି। ଆଉ ମୋର ତ ମୁଁ ଆଜିକାଲି ହେଭି ପୁରା ବ୍ରେକଫାଷ୍ଟ କରୁଛି। ପଖାଳ ଖାଇଥିଲି, ପଖାଳ ଆଉ ମାଛ ଭଜା ଖାଇଥିଲି। ସେଥିପାଇଁ ମୋତେ ଏବେ ବିଲକୁଲ ବି ଲଞ୍ଚ କରିବାକୁ ଇଚ୍ଛା ନାହିଁ। ମୁଁ 4ଟା ଆଡ଼େ ଦେଖିବି, ଯଦି ହେବ ଟିକେ ଲାଇଟ୍ ଲଞ୍ଚ କରିବି, ଟିକେ ନାକୁରୁ ଭାତ ଇଏ ଆଉ ପୁରା ବ୍ରେକଫାଷ୍ଟ ପୁରା ଜମିକି କରୁଛି। ଭାବୁଛି ପୁରା ଲାଇଫ୍ ଷ୍ଟାଇଲ୍ ଲାଇଫ୍ ଲଙ୍ଗ୍ ସେମିତି କରିବି। ଆଉ ସେମିତି କରିଲାରୁ ମାନେ ଜଲ୍ଦି ଶୋଉଛି, ଜଲ୍ଦି ଉଠୁଛି, ବ୍ରେକଫାଷ୍ଟ ହେଭି କରୁଛି ଆଉ ଲଞ୍ଚ ଡିନର୍ ପୁରା, ଡିନର୍ ତ 6ଟା 6:30 ପରେ କିଛି ଖାଉନି। ଏମିତି କରିଲାରୁ ନା ବହୁତ ଗୁଡ଼ିଏ ଗ୍ୟାସ୍ ଫ୍ୟାସ୍ ଏମିତି କିଛି କିଛି ହେଉଥିଲା ମଝିରେ, ରିବ୍ସ ପେନ୍ ହେଉଥିଲା ଶୋଇକି ଉଠିଲା ପରେ, ଛୋଟ ମୋଟ ଏମିତି ସବୁ ଜିନିଷ ବାହାରି ଯାଇଥିଲା ମୋର, ଯେଉଁଟାକି ଟିକେ ରିଲାକ୍ସড ଫିଲ୍ ହେଉଛି।